ପୂରିବାକୁ ବସିଛି କଣ୍ଟ। ମାର୍ଚ୍ଚ 1ରୁ ଆଇନକୁ କଡ଼ାକଡ଼ି ଭାବେ ଲାଗୁ ହେବା ସହିତ ଆରମ୍ଭ ହେବ ଜୋରିମାନା ଆଦାୟ। କିନ୍ତୁ ଏପର୍ଯ୍ୟନ୍ତ ଡିଏଲ୍ ମଧ୍ୟ ଅନେକ ଲୋକ ପାଇନାହାନ୍ତି। ହେଉଛି ଲର୍ଣ୍ଣିଂ ଲାଇସେନ୍ସ କେନ୍ଦ୍ର ଆରଟିଓ 2ରେ, ଯେଉଁଠି ଶହ ଶହ ସଂଖ୍ୟାର ଲୋକେ ଲମ୍ବା ଲାଇନ୍ ଅଛନ୍ତି କେବଳ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ଦେବା ପାଇଁ। କିନ୍ତୁ ତାପରେ ପୁନର୍ବାର ଅଛି ଡିଏଲ୍ ପାଇବେ। ତେଣୁ ଏତେ ସମୟ କମ୍ ହାତରେ, କିନ୍ତୁ ବିଳମ୍ବରେ ବିଭିନ୍ନ କାରଣକୁ ନେଇ ଯେତେବେଳେ ବିଳମ୍ବ ହେଉଛି, ଲୋକଙ୍କର ଭିନ୍ନ ପ୍ରତିକ୍ରିୟା। କିଏ କହୁଛି ଆବଶ୍ୟକ କର୍ମଚାରୀ ନାହାନ୍ତି, ତ କିଏ କହୁଛି ବ୍ଲକରେ ଯେଉଁ ଟେମ୍ପୋରାରୀ କ୍ୟାମ୍ପ ପଡ଼ିବାର ଥିଲା ସେ କ୍ୟାମ୍ପ ପଡ଼ିଲା ନାହିଁ, ଯାହାଫଳରେ ବିଳମ୍ବ ହେଲା, ସେମାନେ ବିଳମ୍ବରେ ଆବେଦନ କଲେ। ପ୍ରତିକ୍ରିୟା ନେବା ସାଧାରଣ ଲୋକ ଯେଉଁମାନେ ଅପେକ୍ଷା କରି ଲାଗିଛନ୍ତି। ଭାଇ, ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଅପେକ୍ଷା କରିଛନ୍ତି ଆପଣ?
ଲାଇସେନ୍ସ ନାହିଁ ଆଉ ଏ 3 ମାସ ହେଲାଣି ଆମେ ପାଇନୁ ଆଉ।
ହଁ, କେମିତି, କାହିଁ 3 ମାସ ହେଲା ପାଇନାହାନ୍ତି?
ଆମେ 6 ମାସ ହେଲାଣି ଆପ୍ଲାଏ କଲାଣି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି ଆଉ।
ହଁ, କାହିଁକି, ମାନେ କ'ଣ ଅସୁବିଧା କେଉଁଠି ରହିଲା?
ଅସୁବିଧା ତ ଆମେ ଖରାରେ ଆସିକି ଦେଉଛୁ ଆଉ ଲାଇସେନ୍ସ।
ନାଇଁ, ଯେତିକି ଲୋକ ରହିବା କଥା, ଆପଣ କ'ଣ ପାଇଁ ଆପଣ ଏପର୍ଯ୍ୟନ୍ତ କାହିଁ ଡିଏଲ୍ ଆପ୍ଲାଏ କରିନଥିଲେ? ଗୁଡ଼ାଏ ସମୟ ତ ସରକାର ଦେଲେଣି ଆପଣଙ୍କୁ।
ଦେଲେଣି ହେଲେ କ'ଣ, ଆମେ ତ ଆସିକି 5-6 ଥର ଫେରିଗଲା ପରେ ତାପରେ ଆପ୍ଲାଏ କଲୁ।
ହଁ,
ବର୍ତ୍ତମାନ 3 ମାସ ହେଲାଣି ଆପ୍ଲାଏ କଲୁ, ଆଜି ଆମର ଲର୍ଣ୍ଣିଂର ଲାଇନ୍ ଦେବା ପାଇଁ ଆସିଛୁ।
କାହିଁକି କଟୁଥିଲା? କାହିଁ 6 ଥର ଆପଣଙ୍କୁ ଧାଇଁବାକୁ କାହିଁ ପଡ଼ୁଥିଲା?
ସାଇବର ମାନେ ସଫିସିଏଣ୍ଟ କର୍ମଚାରୀ ନାହାନ୍ତି, ତେଣୁକରି ଏଇଭଳିଆ ଅବସ୍ଥା ହେଉଛି ଆଉ।
ହଁ, ଆପଣ କ'ଣ ଅନଲାଇନ୍ ଆବେଦନ କରିଥିଲେ ନା ଅଫଲାଇନ୍ ଆସି କରିଥିଲେ?
ନାଇଁ, ଅଫଲାଇନ୍ରେ କରିଥିଲୁ ଆସିକି, ହେଲେ କ'ଣ ହେବ, କିନ୍ତୁ 3 ମାସ ହେଲାଣି ଆମେ 5
ହଁ, ଆଚ୍ଛା ଭାଇ, କଣ୍ଟ ପୁରୁଛି, ମାର୍ଚ୍ଚ 1ରୁ ତ ଆପଣ ଜୋରିମାନା ଦେବେ, ସିଧା କଡ଼ାକଡ଼ି ଭାବରେ ଆଦାୟ ହେବ ଜୋରିମାନା, କ'ଣ କରିବେ?
କ'ଣ ଆଉ କରିବୁ ସେଇ କଥା ଭାବୁଛୁ। ଯଦି ନହେଲେ ଗାଡ଼ି ଘରେ ଥୋଇକି ବସିବୁ, ଆଉ କ'ଣ କରିବୁ? ନହେଲେ ସିଧା ପରିବହନ ମନ୍ତ୍ରୀ ଘରେ ଗାଡ଼ି ଥୋଇବୁ, ଆଉ କ'ଣ କରିବୁ?
ଗାଡ଼ି ଘରେ ଥୁଆ ହେବ, ନହେଲେ ପରିବହନ ମନ୍ତ୍ରୀଙ୍କ ଏମିତି ଏକ ପ୍ରତିକ୍ରିୟା ରହୁଛି। ଲମ୍ବା ଲାଇନ୍ ଦେଖୁଛନ୍ତି ଏବେ ଲର୍ଣ୍ଣିଂ ଲାଇସେନ୍ସ କେନ୍ଦ୍ରରେ।
ମୁଁ 15 କିଲୋମିଟର ଦୂରରୁ ଆଇଛି।
ହଁ,
ମୋର ଏଠି ପଡ଼ିଥିଲା ତ ଗୋଟାଏ ଥର ଯାହା ଅପଲୋଡ଼ ହେବ ଥରେ କହିବେ, ଏକାଥରେ କହିବେ। 15 ଥର କହୁଛନ୍ତି ଆଧାର କାର୍ଡ଼ ଅପଲୋଡ଼ ନାହିଁ, ପ୍ୟାନ୍ କାର୍ଡ଼ ଅପଲୋଡ଼ ନାହିଁ। ଦୁଇଥର ଏକ୍ସଟ୍ରା ପଇସା ଯାଉଛି, ପ୍ଲସ୍ ଏକ୍ସଟ୍ରା ପଇସା କ'ଣ ଏକରେ ଦୁଇରେ ୱେଟିଂ କରୁଛନ୍ତି। ଏପର୍ଯ୍ୟନ୍ତ ସକାଳୁ ଖାଇବା ନାହିଁ, 8ଟା ବେଳୁ ଆସିଛି, ଏପର୍ଯ୍ୟନ୍ତ 4ଟା ହେଇଗଲା। ଭୋକରେ ଭୋକ ଲାଗୁଛି କିନ୍ତୁ ଖାଇପାରୁନି। ଦୁଇରେ ୱେଟିଂ ଯେ କହିବାକୁ ଗଲେ 2ଟାରେ ଯାଉଛନ୍ତି ସେ ଖାଇବାକୁ, କ'ଣ କରୁଛନ୍ତି ଆମକୁ ମାନେ 2:30 ବେଳୁ ଆଉଛନ୍ତି। ତ ଆମେ ୱେଟିଂ, ଆମେ ତ ନିଜେ ଖାଉନୁ, ସେମାନେ ଖାଇବାକୁ କେମିତି ଯିବେ? ତ ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ମୁଁ କହୁଛି ଏକ୍ସଟ୍ରା କିଛି।
ଲୋକ ସଂଖ୍ୟା ସେତିକି ଅଛନ୍ତି ଯେତିକି ଆପଣ କାଗଜପତ୍ର ଅଛି?
ଆମେ ଲୋକ ସଂଖ୍ୟା ଯେତିକି ଅଛନ୍ତି ଆମେ ସାଟିସ୍ଫାଇଡ଼ ନୁହଁ, କାରଣ ଆମେ ଛିଡ଼ା ହେଉଛୁ ନା। ଗୋଟେ ଲୋକ 15 ଥର ଯିବ ଅପଡ଼େଟ୍ କରିବାକୁ, ପୁଣି ପୁଣି ମୂଳରୁ ଲାଇନ୍ ଲଗେଇବ, ସେଇଟା କ'ଣ ଗଭର୍ଣ୍ଣମେଣ୍ଟର ନ୍ୟାୟ?
ଆଚ୍ଛା ଭାଇ, କ'ଣ ପାଇଁ ଆପଣ ଆପ୍ଲାଏ କରିଥିଲେ?
ମୁଁ ଲର୍ଣ୍ଣିଂ ଆପ୍ଲାଏ କରିଥିଲି। ତ ଲର୍ଣ୍ଣିଂ ଆପ୍ଲାଏ କରି ମୁଁ 8ଟା ବେଳୁ ଆସିଲି। ପ୍ରଥମେ ମୋତେ କହିଲେ ଆଧାର କାର୍ଡ଼ ଅପଲୋଡ଼ ନାହିଁ। ତ ସବୁ ଦେଖିକି ମୋତେ କହିଥାନ୍ତେ। ମୁଁ ଗଲି, ବାହାରକୁ ଗଲି, ଆଧାର କାର୍ଡ଼ ଅପଲୋଡ଼ କଲି, ପୁଣି ଆସିକି କହୁଛନ୍ତି PAN card date of birth ନାହିଁ ଭଲ।
ଏବେ କ'ଣ ନିରାଶ ହେଇ ଫେରୁଛନ୍ତି?
ଏବେ ତ ନିରାଶ ହେଇ ଫେରୁଛି, ଆଉ କ'ଣ। ତ 1 ତାରିଖ ତ ଚେକିଂ ହେବ, ନିରାଶ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟର ତ ନ୍ୟାୟ ଭଲ ନ୍ୟାୟ ନୁହଁ।
1 ତାରିଖଠୁ ଚେକିଂ ହେବ, କ'ଣ କରିବେ ଆପଣ?
ତ କ'ଣ କରିବି? ଗାଡ଼ି ଆଉ ଆଣିବିନି, ଆଉ କ'ଣ କରିବି? ସାଇକେଲ ଚଲେଇବି। ଆଉ ଗଭର୍ଣ୍ଣମେଣ୍ଟ ତ ଯେଉଁ ନ୍ୟାୟ କରୁଛି, ତ ଏପଟେ ଷ୍ଟାଫ୍ ଭଲସେ ରଖୁନାହାନ୍ତି। ଗଲେ କହୁଛନ୍ତି ପୁଣି ମୂଳରୁ ଲାଇନ୍ ଆସ। 100 ଲୋକଙ୍କ ଲାଇନ୍ ଗଲାବେଳକୁ ସେ 4ଟା ହେଇଯିବ। ତ କ'ଣ କରିବି?
ବ୍ଲକରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ବ୍ଲକରେ କରିବେ। ଆମେ ଅପେକ୍ଷା କରିଥିଲୁ ବ୍ଲକରେ ଆସିବ, ବ୍ଲକରେ ଶେଷ ମୋମେଣ୍ଟରେ ବାଧ୍ୟ ହେଲୁ ଅନଲାଇନ୍ ଆପ୍ଲାଏ କରିବାକୁ।
ହଁ, ମାନେ ବ୍ଲକରେ ଯେଉଁ କ୍ୟାମ୍ପ, ଟେମ୍ପୋରାରୀ କ୍ୟାମ୍ପ ପଡ଼ିବ, କେବେ କହିଥିଲେ ବ୍ଲକରେ ପଡ଼େ?
ନାଇଁ, କିଛି ନାହିଁ, କିଛି ନାହିଁ। ନା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ପେପର ଟିଭି ସବୁ ତ କରିଥିଲା।
ହଁ ହଁ, କ'ଣ କହିଥିଲେ?
ଆଉ ଯେତେବେଳେ କହିଲେ, ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଆମର ବ୍ଲକ ମାନେ ସବୁ ଆରଟିଓ ଅଫିସର ସବୁ ସୁବିଧା ମିଳିବ ବୋଲି, କିନ୍ତୁ କୌଣସି କିଛି ସୁବିଧା ମିଳିଲା ନାହିଁ।
ମିଳିଲା ନାହିଁ,
ତେଣୁ ବାଧ୍ୟ ଅପେକ୍ଷା କରି ଶେଷ ମୋମେଣ୍ଟରେ ଆମେ ଅନଲାଇନ୍ ଆପ୍ଲାଏ କରିକି ଆସିଲୁ। ଆଉ 8 ଦିନ ଆପ୍ଲାଏ କରି ଆଜି ଡେଟ୍ ଥିଲା। ଆଉ ହଁ, ବିଳମ୍ବ ତ ନିଶ୍ଚିତ ହେଇଛି।
ଟିକେ ବିଳମ୍ବ ହେଇଗଲାନି? ଆଜ୍ଞା। ଏପଟେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ଏପଟେ ଡକୁମେଣ୍ଟ ଯାଞ୍ଚ ପାଇଁ ମଧ୍ୟ ଗୋଟେ ଲମ୍ବା ଲାଇନ୍ ଲାଗୁଛି। ପୁରା ଆରଟିଓ 2 ଅଫିସ କାର୍ଯ୍ୟାଳୟ ଭିତର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଲମ୍ବା ଲାଇନ୍ ଲାଗୁଛି ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ, ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ହିଁ ସେମାନେ ଲର୍ଣ୍ଣିଂ ପାଇଁ ଆବେଦନ ଉପଯୋଗ ହେଉଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ତାଙ୍କମାନଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ୁଛି। ଏ ହେଉଛି ସେ ଲମ୍ବା ଲାଇନ୍। କାଗଜପତ୍ର ଧରିଛନ୍ତି, କାହାକୁ କାଗଜପତ୍ରରେ କେଉଁଠି ତ୍ରୁଟି ରହୁଛି ପୁନର୍ବାର ଫେରିବାକୁ ପଡ଼ୁଛି। ତ ଆଉ ଭାଇ, କାହିଁକି ଆପଣ ଏତେ ବିଳମ୍ବ କାହିଁକି ଡିଏଲ୍ ଆପ୍ଲାଏ ପାଇଁ? ଭାଇ, କ'ଣ ପାଇଁ ଆପଣ ଆବେଦନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି?
ଲାଇସେନ୍ସ,
କେଉଁ licence?
Driving licence.
Driving licence ଆପଣ ଆଜି ପର୍ଯ୍ୟନ୍ତ କରିନଥିଲେ?
ସମସ୍ତେ କରୁଛନ୍ତି ଆଉ କ'ଣ।
ଗାଡ଼ି କେବେଠୁ ଚଲାଉଛନ୍ତି?
ଗାଡ଼ି ବହୁତ ଦିନ ହେଲାଣି।
ଆଚ୍ଛା, ଡିଏଲ୍ କାହିଁ କରିନଥିଲେ? କାହିଁକି ଡ୍ରାଇଭିଂ ଲାଇସେନ୍ସ ଜାଣିଛନ୍ତି ଗାଡ଼ି ଚଲାଇଲେ ଡିଏଲ୍ ଆବଶ୍ୟକତା ପଡ଼େ?
ଆଜ୍ଞା, ସେମିତି ଚାଲିଥିଲା ଚାଲିଥିଲା ଆଉ।
ଭାଇ, ଆପଣ ତ ବୋଧେ ନୂଆ ଡ୍ରାଇଭର, ନୂଆ ଗାଡ଼ି ଚଲାଉଛନ୍ତି। ଡିଏଲ୍ର ଯେଉଁ ସମୟ ସୀମା ଥିଲା, ସରକାର ବାରମ୍ବାର ଘୁଞ୍ଚାଉଛନ୍ତି, ସମୟ ଦେଉଛନ୍ତି ଆପଣମାନେ କରିବେ ବୋଲି, ଏପର୍ଯ୍ୟନ୍ତ କାହିଁ କରିପାରିଲେ ନାହିଁ?
ସାର୍, ଏବେ ଏଜ୍ ହେଲା।
ହଁ, ଆଚ୍ଛା, ଏବେ ଏଜ୍ ହେଲା, ତେଣୁ ଆପଣ ଡକୁମେଣ୍ଟ ଯାଞ୍ଚ କରିବା ପାଇଁ ଆସିଛନ୍ତି ନା ପ୍ରଥମ ଥର ଆବେଦନ କରୁଛନ୍ତି ନା ଆଗରୁ ମଧ୍ୟ ଆବେଦନ କରି ଫେଲ୍ ହେଇଛନ୍ତି?
ଏଜ୍ ହେଲା ସାର୍ ଏବେ କରିବି। ନାଇଁ, ପ୍ରଥମ ଥର ସାର୍।
ଓକେ, ଅସୁବିଧା ନା ସବୁ ସୁବିଧା ହେଉଛି ଏଠି?
ସବୁ ସୁବିଧା ଅଛି।
ନିହାତି ମୋ ପଛରେ ଲାଇନ୍ ଦେଖନ୍ତୁ, ମୋ ପଛରେ ଯେଉଁ ଲମ୍ବା ଲାଇନ୍ ରହିଛି ଦୃଶ୍ୟ ଦେଖନ୍ତୁ, RTO 2 ପରିସର ଦୃଶ୍ୟ। ସମସ୍ତେ ଡକୁମେଣ୍ଟ ନିଜ ନିଜର, କାହାର ଆଧାର କାର୍ଡ଼ ଅଛି ତ କାହାର ଅନଲାଇନରେ ଅପଲୋଡ଼ ହୋଇନାହିଁ, ଯାହାଫଳରେ ଏଠି କିଛି ଲୋକଙ୍କୁ କାଟି ଦିଆଯାଉଛି। ଅନ୍ୟପଟେ ଏପର୍ଯ୍ୟନ୍ତ ମଧ୍ୟ ସେହି ଲାଇନ୍ ସରିନାହିଁ, ଯେତେବେଳେ କି ନିଜେ ପରିବହନ ମନ୍ତ୍ରୀ କହୁଛନ୍ତି ଆମେ ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ, ଜୋରିମାନା ଆଦାୟ କରିବୁ, ସେତେବେଳେ ଏତିକି ସଂଖ୍ୟକ ଲୋକ କେବଳ RTO 2ରେ ଏତିକି ସଂଖ୍ୟକ ଲୋକଙ୍କର ଡିଏଲ୍ ନାହିଁ ଏବଂ ଡିଏଲ୍କୁ ଆବେଦନ କରାଯାଉଛି। ତେବେ ଗାଡ଼ି ଗଡ଼ିବ କେମିତି ଏବଂ ଗାଡ଼ି ଯେତେବେଳେ ଚାଲିବ ଏହି ସମୟ ଭିତରେ କେତେ ଦୂର ଏମାନେ ଡିଏଲ୍ ପାଇପାରୁଛନ୍ତି ଏବଂ କେତେ ଦୂର ଗାଡ଼ି ସଡ଼କ ସବୁ ନିୟମ ସବୁ କାଗଜପତ୍ରକୁ ରାସ୍ତାରେ ଗାଡ଼ି ଗଡ଼ୁଛି, ଏବେ ତାହା ଉପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ସନ୍ତୋଷ ନାୟକ, ସତୁଲେ ବାଉତ, ଓଟିଭି।